ପୁଅ ଅପହରଣର ନାଟକ ରଚିଥିଲା ବାପା, ଧରାପଡ଼ିବା ପରେ ସାମ୍ନାକୁ ଆସିଲା ଷଡ଼ଯନ୍ତ୍ର ପଛର କାହାଣୀ। ସ୍ତ୍ରୀଠୁ ଦୂରେଇ ଯିବା ପାଇଁ ସହଯୋଗୀଙ୍କ ସହ ମିଶି କରିଥିଲା ଯୋଜନା। 20 ଘଣ୍ଟା ପରେ 11 ମାସର ଶିଶୁକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଇସ୍ପାତ ନଗରୀରେ ହଇଜା ଡର, ଭୟରେ ସହରବାସୀ। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ, ବରିଷ୍ଠ ଅଧିକାରୀ। ଅବସ୍ଥା ନିୟନ୍ତ୍ରଣକୁ ଆସୁଥିବା ନେଇ ଦେଲେ ସୂଚନା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସହାୟତା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜରେ ହେବ ମ୍ୟାଜିକ୍। ଭିକେ ପାଣ୍ଡିଆନଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ଚର୍ଚ୍ଚା, ତେଜିଲା ରାଜନୈତିକ ବୟାନବାଜି। ଏବେ ନଜର 2024ରେ ମୟୂରଭଞ୍ଜରେ କିଏ ମାରିବ ବାଜି। ଓଡ଼ିଶାରେ ଲଢ଼େଇ ପାଇଁ ଦିଲ୍ଲୀରେ ହେଲା ରଣନୀତି। କଂଗ୍ରେସ ନେତାଙ୍କୁ ଗୁରୁ ମନ୍ତ୍ର ଦେଲେ ରାହୁଲ ଗାନ୍ଧୀ। ବିଜେଡି ବିଜେପିର ବିଫଳତାକୁ ଲୋକଙ୍କୁ ଅବଗତ କରିବ ଦଳ। ମଲ୍ଲିକାର୍ଜୁନ ଖଡ଼ଗେ ଓ କେସି ବେଣୁଗୋପାଳ କଲେ ଆଲୋଚନା। ଫିଟୁଛି ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀର କେଳେଙ୍କାରୀ। ଯୁବତୀଙ୍କ ଜରିଆରେ କରୁଥିଲା ହନି ଟ୍ରାପ୍। ସ୍ୱତନ୍ତ୍ର ଆପ୍ କରି ଅଶ୍ଳୀଳ ଭିଡିଓ କଲ୍ ମାଧ୍ୟମରେ ଆଦାୟ କରୁଥିଲା ମୋଟା ଅଙ୍କର ଟଙ୍କା। 9ଟି ବ୍ୟାଙ୍କରେ ଅଛି ଆକାଉଣ୍ଟ। ଚିନ୍ତା ବଢ଼ାଉଛି କୋଭିଡ ନୂଆ ସବ୍ ଭାରିଆଣ୍ଟ JN.1। ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ କଲେ ଆଲୋଚନା। ଆତଙ୍କିତ ନ ହୋଇ ସତର୍କ ରହିବାକୁ ଦେଲେ ପରାମର୍ଶ। ପାଟକୁରା ବିଧାୟିକାଙ୍କ ପରିବାରରେ କଳି। ବେଦପ୍ରକାଶ ଅଗ୍ରୱାଲଙ୍କ 88ତମ ଜନ୍ମଦିବସରେ ଅଲଗା ଅଲଗା କାର୍ଯ୍ୟକ୍ରମ କଲେ ପୁଅ ଝିଅ। ମଧୁମତୀ ଅଗ୍ରୱାଲ କହିଲେ, ଟିକେଟ୍ ମିଳିଲେ ଲଢ଼ିବେ ନିର୍ବାଚନ। କୌଣସି ସଭାରେ ସାମିଲ ହେଲେନି ବିଧାୟିକା ସାବିତ୍ରୀ ଅଗ୍ରୱାଲ। ରାଉରକେଲାରେ ଅଥୟ କଲାଣି ହଇଜା ସ୍ଥିତି। ବର୍ତ୍ତମାନ ସୁଦ୍ଧା ହଇଜା ଯୋଗୁଁ 10 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ବିଗୁଡ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସହରରେ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଓ ତାଙ୍କ ଟିମ୍। ଶାଲିନୀ ପଣ୍ଡିତ କହିଛନ୍ତି, ସହରରେ ହଇଜା ନିୟନ୍ତ୍ରଣରୁ ଆସିଲାଣି, ଗୁରୁତର ରୋଗୀଙ୍କ ସଂଖ୍ୟା କମୁଛି। ଏପଟେ ରାଉରକେଲାରେ ହଇଜା ସଂକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି।
ଇସ୍ପାତ ନଗରୀରେ ହଇଜା ଆତଙ୍କ, ଭୟରେ ରାଉରକେଲା ସହରବାସୀ। ସପ୍ତାହେ ହେଲା ଷ୍ଟିଲ୍ ସିଟି ରାଉରକେଲାରେ ହଇଜାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ପ୍ରାୟ 10 ଜଣଙ୍କ ଜୀବନ ଯିବା ପରେ ଓ ଶତାଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ସହର ସମେତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପାଣି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବାରୁ କିଏ କେତେବେଳେ ସଂକ୍ରମିତ ହେବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସହରବାସୀ। ବିଶେଷ କରି ଯେଉଁସବୁ ଅଞ୍ଚଳରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି, ସେହି ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି।
अच्छा पानी नहीं आ रहा है, पूरा खराब, पूरा पानी में क्या पता क्या डाला है, तो सबके कीड़ा जैसे डाल दिया है। पूरा बच्चा लोग बीमार पड़ रहे हैं, हम लोग को लेटरिन पकड़ लिए है, ऐसा हालत हो गया है सबको।
पानी पीने से पेट में दर्द उर्द हो जा रहा, पूरा बुखार उखार हो जा रहा, सर्दी उर्दी हो जा रहा, वो सब हो जा रहा, पूरा सब पूरा सर पकड़ ले रहा, पूरा तबीयत खराब हो जा रहा।
ସ୍ଥିତି ବିଗୁଡ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ରାଉରକେଲା ଗସ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଟିମ୍। ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଓ ତାଙ୍କ ଟିମ୍ ରାଉରକେଲା ଯାଇ ସ୍ଥିତି ପରଖିଛନ୍ତି। ସ୍ଥିତି ପରଖିବା ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଅବସ୍ଥା ସୁଧୁରିଲାଣି, ନିୟନ୍ତ୍ରଣ ଭିତରକୁ ଆସିଲାଣି, ଗ୍ରାଫ ତଳମୁହାଁ ହେଉଛି, ଗୁରୁତର ରୋଗୀଙ୍କ ସଂଖ୍ୟା କମିଛି, ପାଣିର ମାନ ଓ ଖାଦ୍ୟର ମାନ ଯାଞ୍ଚ ହେଉଛି। ସହରରେ ଥିବା ପିଏଚ୍ସିକୁ 24 ଘଣ୍ଟା କରାଯାଇଛି।
ସିଚୁଏସନ୍ ବର୍ତ୍ତମାନ ଷ୍ଟେବିଲାଇଜ୍ ହେଇଯାଇଛି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ and it will be resolved.
ହଇଜାକୁ ନେଇ ଚିନ୍ତା ବଢୁଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, ଦୂଷିତ ପାଣି ଓ ସଂକ୍ରମିତ ଖାଦ୍ୟ ଝାଡ଼ାବାନ୍ତି ବ୍ୟାପିବାର ପ୍ରମୁଖ କାରଣ। ଝାଡ଼ାବାନ୍ତି ଅଧିକ ନ ବ୍ୟାପିବା ପାଇଁ ପାଣିକୁ ଫୁଟାଇ ପିଇବା ଦରକାର। ଗରମ ପାଣି ସହ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ଥଣ୍ଡା ଖାଦ୍ୟ ନ ଖାଇ ଗରମ ଖାଦ୍ୟ ଖାଇବା ଆବଶ୍ୟକ। ଝାଡ଼ା ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆମେ ଜାଣିଛେ ଯେ ଆମର ଯଦି ପାଣି ସୁସ୍ଥ ରହିଲା, ଖାଦ୍ୟ ସୁସ୍ଥ ରହିଲା, ଆମର ଚଳଣି ସୁସ୍ଥ ରହିଲା, ତାହେଲେ ଏଇ ଇନଫେକ୍ସନକୁ ଏଡ଼େଇ ଦେଇ ହେବ।
ରାଉରକେଲାରେ ହଇଜା ସଂକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାକୁ କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଏ ଯେଉଁ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ସେ ଅଯୋଗ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ତୁରନ୍ତ ଇସ୍ତଫା ଦେଇକି ପଳାଇବା ଉଚିତ। ସ୍ୱାସ୍ଥ୍ୟ ହେଉଛି ରାଜ୍ୟ ସରକାରଙ୍କର ବିଷୟ। ଯଦି ରାଜ୍ୟ ସରକାର ଅପାରଗ, ରାଜ୍ୟ ସରକାର ସ୍ଥାଣୁ, ତାହେଲେ ସିଏ ତାଙ୍କର ଅଯୋଗ୍ୟତା ପ୍ରକାଶ କରନ୍ତୁ ଏବଂ କେନ୍ଦ୍ରକୁ କୁହନ୍ତୁ, କେନ୍ଦ୍ରୀୟ ଟିମ୍ ସାଙ୍ଗେ ସାଙ୍ଗେ ଆସିବ।
ବର୍ତ୍ତମାନ ଆମର situation through IEC activity, through ପାଣି quality improvement, through food safety checking already ଆମେ ଅଣ୍ଡର କଣ୍ଟ୍ରୋଲ ଆଣିଦେଇଛୁ ଆଉ ଏତେ ଆମର ଏବେ ଏତେ ସିରିୟସ୍ କେସ୍ ଆସୁନାହିଁ।
ତେବେ ସରକାରୀ ଭାବେ 6 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ହେଲେ ହଇଜାରେ ସଂକ୍ରମିତ ହୋଇ ଏତେ ଲୋକଙ୍କ ଜୀବନ ଯିବା ରାଉରକେଲା ସ୍ମାର୍ଟ ସିଟିର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଗୌତମ ମାଇତି, ବାଣୀନନ୍ଦନ, ଦୀନବନ୍ଧୁ ଓ ଅଭୟଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୟୂରଭଞ୍ଜରେ ମ୍ୟାଜିକ୍ ହେବ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡି କର୍ମୀଙ୍କୁ ଏଭଳି ଆହ୍ୱାନ ଏବେ ଚର୍ଚ୍ଚାର ବିଷୟ। 2019 ନିର୍ବାଚନରେ ଜିଲ୍ଲାରେ ବିଜେପି ଭଲ କରିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ବାଜି ପାଲଟି ଯାଇଥିଲା। ବିଜେଡି 56ରୁ 53 ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା। ଏବେ ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାବେଳେ ଜିଲ୍ଲାରେ କି ମ୍ୟାଜିକ୍ ହେବ ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି।
ମୟୂରଭଞ୍ଜରେ ହେବ ମ୍ୟାଜିକ୍। ଦଳୀୟ କର୍ମକର୍ତ୍ତାଙ୍କୁ ପାଣ୍ଡିଆନ ଦେଲେ ଆହ୍ୱାନ।
ଆପଣମାନେ ଏକାଠି କଠିନ ପରିଶ୍ରମ କରିବେ, ତାହେଲେ ମୟୂରଭଞ୍ଜରେ ମ୍ୟାଜିକ୍ ହେଇପାରିବ।
ମୟୂରଭଞ୍ଜରେ ବିଜେଡି କର୍ମୀଙ୍କୁ ପାଣ୍ଡିଆନଙ୍କର ଏହି ଆହ୍ୱାନ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ, କେନ୍ଦ୍ରାପଡ଼ା ପରେ ମୟୂରଭଞ୍ଜ ଗସ୍ତରେ ଯାଇ ଦଳୀୟ କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନ କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲାରେ ଭଲ କରିଥିଲା, ଆଗକୁ ମୟୂରଭଞ୍ଜରେ ମ୍ୟାଜିକ୍ ହେବ।
ଆପଣମାନେ ଏକାଠି କଠିନ ପରିଶ୍ରମ କରିବେ, ତାହେଲେ ମୟୂରଭଞ୍ଜରେ ମ୍ୟାଜିକ୍ ହେଇପାରିବ। ଏବେ ନିକଟରେ ମ୍ୟାଜିକ୍ ହେଇଥିଲା ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନରେ। ଆପଣମାନେ ମ୍ୟାଜିକ୍ କରିକି ଦେଖେଇଲେ, ସ୍ୱପ୍ନକୁ ସାକାର କଲେ। 56 ସିଟ୍ ଥିଲା ଜିଲ୍ଲା ପରିଷଦରେ, ଆପଣମାନେ କେତେ ଜିତିଲେ? କେତେ? ଓନ୍ଲି 3ଟା ହାରିଲେ।
2019 ନିର୍ବାଚନରେ ମୟୂରଭଞ୍ଜ ବିଜେପିର ଅଭେଦ୍ୟ ଦୁର୍ଗ ପାଲଟିଥିଲା। ଜିଲ୍ଲାର 9ଟି ବିଧାନସଭା ଆସନରୁ 6ଟିରେ ଜିତିଥିଲା ବିଜେପି, ମାତ୍ର 3ଟି ଆସନରେ ଜିତିଥିଲା ବିଜେଡି। ବାରିପଦା, ଉଦଳା, ସାରସକଣା, ରାଇରଙ୍ଗପୁର, ବଡ଼ସାହି ଓ ଯଶୀପୁରରେ ଜିତିଥିଲା ବିଜେପି। ମୋରଡ଼ା, ବାଙ୍ଗିରିପୋଷି ଓ କରଞ୍ଜିଆରେ ଜିତିଥିଲା ବିଜେଡି। ଏପରିକି 2014ରେ ମୟୂରଭଞ୍ଜ ଲୋକସଭା ଆସନ ବିଜେଡି ଜିତିଥିଲେ ବି 2019ରେ ବିଜେପିର ବିଶ୍ୱେଶ୍ୱର ଟୁଡୁ ବିଜୟ ହାସଲ କରିଥିଲେ। 2022 ପଞ୍ଚାୟତ ନିର୍ବାଚନରେ କିନ୍ତୁ ବାଜି ଓଲଟି ଯାଇଥିଲା। 56ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି 53 ଆସନ ଜିତିଥିଲା। କିନ୍ତୁ ମୟୂରଭଞ୍ଜ ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି। ତେଣୁ ଆଦିବାସୀ ଭୋଟ ଉପରେ ବି ଦୁଇ ଦଳର ନଜର ରହିଛି। ଏବେ ପାଣ୍ଡିଆନଙ୍କ ମ୍ୟାଜିକ୍ ମନ୍ତବ୍ୟକୁ ନେଇ ତେଜିଛି ରାଜନୀତି।
ମ୍ୟାଜିକ୍ ହେଉଛି ବାସ୍ତବରେ ସେଇଆ ହେବ। ଓଡ଼ିଶାର 4.5 କୋଟି ଜନତା ଯେଉଁଟା ଭାବିଛନ୍ତି ସେଇଟା ହେବ ମ୍ୟାଜିକ୍। ପରିବର୍ତ୍ତନ ହେବ ରାଜ୍ୟରେ ସରକାର, ସେଇଟା ହେବ ମ୍ୟାଜିକ୍। ଏବଂ ଲୋକମାନେ ଉପଯୁକ୍ତ ଜବାବ ଦେବେ। ଜଣେ ପ୍ରଶାସକ ରାଜନେତା ନୁହଁ, ସେଟା ବି ମ୍ୟାଜିକ୍ ହେବ, ଦେଖିବେ।
ବିଜେପି ଏବଂ ବିଜେଡ଼ିର ଯେଉଁ ସଲାସୁତୁରା ରାଜନୀତି ଓଡ଼ିଶାରେ ଚାଲିଛି, ସେଇ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଗୋଟେ ବିକଳ୍ପ ଭାବରେ ଉଭା ହେଇଛି, ଉଭା ହେବ ଏବଂ କୌଣସି ପ୍ରକାରରେ ତାଙ୍କ ମ୍ୟାଜିକ୍ ଓଡ଼ିଶା ରାଜନୀତିରେ, ବିଶେଷ କରିକି କଂଗ୍ରେସର ରାଜନୀତିରେ କୌଣସି ପ୍ରଭାବ ପକାଇବ ନାହିଁ।
ଓଡ଼ିଶାର ଜନସାଧାରଣ ମନ ଭିତରେ, ହୃଦୟ ଭିତରେ ସବୁଥିରେ ବିଜୁ ଜନତା ଦଳକୁ ରଖିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଅଛନ୍ତି।
ନିର୍ବାଚନକୁ ଆଉ କିଛି ଦିନ ଅଛି, ତେଣୁ ମୟୂରଭଞ୍ଜ ଅକ୍ତିଆର କରିବାକୁ ଉଭୟ ବିଜେଡି ଓ ବିଜେପି ଜୋର ଲଗାଇ ଦେଇଛନ୍ତି। ଆଦିବାସୀ ବହୁଳ ଜିଲ୍ଲାରେ ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି ଦୁଇ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଲଢ଼େଇ, ଦିଲ୍ଲୀରେ ରଣନୀତି। ଆଜି ରାଜ୍ୟ କଂଗ୍ରେସ ବିଧାୟକ ବରିଷ୍ଠ ନେତା ଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ବୈଠକରେ ରାଜ୍ୟର ରାଜନୈତିକ ସ୍ଥିତି ନେଇ ରାଜ୍ୟ ନେତା କେନ୍ଦ୍ରୀୟ ନେତାଙ୍କୁ ଅବଗତ କରାଇଛନ୍ତି। 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟ ନେତାଙ୍କୁ ମନ୍ତ୍ର ଦେଇଛନ୍ତି ରାହୁଲ ଗାନ୍ଧୀ। ବୈଠକ ପରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାଜ୍ୟର ବିଜେଡି ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ରାଜ୍ୟ କଂଗ୍ରେସ। 2024 ନିର୍ବାଚନରେ ସବୁ ଦଳ ଏକାଠି ହୋଇ ଲଢ଼ିବେ। ବିଜେଡି ଓ ବିଜେପି ଅନେକ ପ୍ରତିଶ୍ରୁତି ପୂରଣ କରିନଥିବାରୁ ଏହାକୁ ଇସ୍ୟୁ କରିବ ଦଳ। ବୈଠକରେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଓ ବରିଷ୍ଠ ନେତା କେ ବେଣୁଗୋପାଳ ବି ଉପସ୍ଥିତ ଥିଲେ। ରାଜ୍ୟର ପ୍ରାୟ 30 ଜଣ ନେତା ଏହି ବୈଠକରେ ସାମିଲ ହୋଇଥିଲେ।
2024 ଲୋକସଭା ଏବଂ ବିଧାନସଭା ଇଲେକ୍ସନ ଯେଉଁ ହେବାକୁ ଯାଉଛି, ସେ ନିର୍ବାଚନରେ କେମିତି କଂଗ୍ରେସ ଜିତିକିରି ଆସିବ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ତ ଏଇ ଯେଉଁ ଆଲୋଚନାରେ ସମସ୍ତେ ସଜେସନ ଦେଇଛନ୍ତି ଏବଂ କେମିତି କଂଗ୍ରେସଟାକୁ ମଜବୁତ କରିବୁ ଏବଂ ବିଜେଡିର ଯେଉଁଟା ଡିମେରିଟ୍ସ, ବିଜେପିର ଯେଉଁଟା ଡିମେରିଟ୍ସ, ବଡ଼ା ବଡ଼ା ସ୍ୱପ୍ନ ଯେଉଁ ଦେଖାଉଥିଲା ଭାରତବାସୀଙ୍କୁ ବିଜେପି, 2 କୋଟି ଟଙ୍କା ଆମେ ଦେବୁ, ଯୁବକମାନଙ୍କୁ ଚାକିରି ଦେବୁ, 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ବୁଲେଟ୍ ଟ୍ରେନ୍ ଚଲେଇବୁ, ସ୍ମାର୍ଟ ସିଟି ଖୋଲିବୁ, ଦରଦାମ ସବୁ ଠିକରେ ରଖିବୁ। ନବୀନ ପଟ୍ଟନାୟକ କହୁଥିଲେ ସେଠି ଯେ ଆମେ ସବୁ ବ୍ଲକକୁ ଆମେ ଜଳସେଚନ ସୁବିଧା କରିଦେବୁ, ଯୁବକମାନଙ୍କୁ ଚାକିରି ଦେବୁ। 2,27,000 ପୋଷ୍ଟ ଆଜି ବି ଖାଲି ପଡ଼ିଛି ଓଡ଼ିଶାରେ। ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ହଜାର ହଜାର ପୋଷ୍ଟ ଖାଲି। ଏହି ବ୍ୟବସ୍ଥାରେ ଯେଉଁ କରପ୍ଟେଡ୍ ସରକାର, ଯେଉଁ ନବୀନ ପଟ୍ଟନାୟକ ସରକାର, ତାକୁ ବରଖାସ୍ତ କରିବା ପାଇଁ ଓଡ଼ିଶାବାସୀଙ୍କୁ ଯେଉଁ ନିବେଦନ କରାଯାଉଛି, ତାର ପାଇଁ ଆଜି ସବୁ ଡିସ୍କସନ୍ ହେଇଛି। ଆଗାମୀ ଦିନରେ ନିଶ୍ଚୟ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ସାମ୍ନାକୁ ଆସୁଛି ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ ସୈୟଦ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ଯୁବତୀଙ୍କୁ ବ୍ୟବହାର କରି କରୁଥିଲା ହନି ଟ୍ରାପ୍। ଯୁବତୀଙ୍କ ସହ ଯୋଗାଯୋଗ ରଖିବା ପାଇଁ ନିଜେ କରିଥିଲା ଆପ୍। ବୁଖାରୀ ଯୁବତୀଙ୍କ ସହ ସମ୍ପର୍କ ରଖି ହନି ଟ୍ରାପ୍ରେ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ଏହି ଆପ୍ ଜରିଆରେ ବିଭିନ୍ନ ଯୁବତୀଙ୍କ ସହ ସେ ଯୋଗାଯୋଗରେ ଥିଲା। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ, ତାଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲା। 9ଟି ବ୍ୟାଙ୍କରେ ବୁଖାରୀର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଥିବା ଜଣାପଡ଼ିଛି। ଆଉ ସୂଚନା ଅନୁସାରେ ଏଥିରେ କୋଟି କୋଟି ଟଙ୍କାର କାରବାର ହୋଇଛି।
ବୁଖାରୀ ବଖାଣିଲା ସାଂଘାତିକ ସତ। ହନି ଟ୍ରାପ୍ ଓ ନ୍ୟୁଡ୍ କଲ୍ରୁ ଲୁଟିଛି କୋଟି କୋଟି। ତଦନ୍ତ ବଢୁଛି, ରହସ୍ୟ ଫିଟୁଛି। ଦ୍ୱିତୀୟ ଦିନରେ ଏସଟିଏଫ୍ ରିମାଣ୍ଡରେ ଥିବା ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀଠାରୁ ସତ ଓଗାଳିବା ପାଇଁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି। ଏସଟିଏଫ୍ର ପ୍ରଶ୍ନ ବାଣରେ ଘାଇଲା ବୁଖାରୀ ଗୋଟି ଗୋଟି ସତ ବଖାଣୁଛି। ଆଉ ବୁଖାରୀ ମୁହଁରୁ ଏଭଳି କିଛି ସାଂଘାତିକ ସତ ଶୁଣି ଏସଟିଏଫ୍ ବି ତାଜୁବ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ବୁଖାରୀ ଟଙ୍କା କମେଇବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା, ଯେଉଁଥିପାଇଁ ତିଆରି କରିଥିଲା ଏକ ପର୍ନ ଆପ୍ଲିକେସନ। ଉକ୍ତ ପର୍ନ ସାଇଟ୍ ଜରିଆରେ ଯୁବକମାନଙ୍କୁ ହନି ଟ୍ରାପ୍ କରୁଥିଲା। ସେହି ପର୍ନ ସାଇଟ୍ରେ ଯୁବତୀମାନଙ୍କର ଭିଡିଓ ଅପଲୋଡ କରାଯାଇଥିଲା। ଯେଉଁମାନେ ଏହି ସାଇଟ୍କୁ ଭିଜିଟ୍ କରୁଥିଲେ, ସେମାନଙ୍କୁ ନ୍ୟୁଡ୍ କଲ୍ କରିବା ପାଇଁ ବାଧ୍ୟ କରୁଥିଲା। ଯେଉଁ ଯୁବତୀମାନେ ନ୍ୟୁଡ୍ କଲ୍ କରୁଥିଲେ, ତାର ସ୍କ୍ରିନ୍ ରେକର୍ଡିଂ କରିବା ସହିତ ପର୍ନ ସାଇଟ୍ ଭିଜିଟ୍ କରିଥିବା ବ୍ୟକ୍ତିବିଶେଷଙ୍କର ଫୋନ୍ ନମ୍ବର ଆଣି ଚାଟିଂ ବି କରୁଥିଲା। ଆଉ ବୁଖାରୀ ସେମାନଙ୍କୁ ନ୍ୟୁଡ୍ କଲ୍ର ଫଟୋ, ଚାଟିଂର ସ୍କ୍ରିନସଟ୍ ଏବଂ ସ୍କ୍ରିନ୍ ରେକର୍ଡିଂ ପଠାଇ ବ୍ଲାକମେଲ କରୁଥିଲା।
ବୁଖାରୀ ଏଠି ଗୋଟେ ହନି ଟ୍ରାପ୍ ହିଁ ଚଲାଇଥିଲା, କାହିଁକି ନା ଯେତେବେଳେ ଯେକୌଣସି ୱେବସାଇଟ୍କୁ ଯେତେବେଳେ ଆପଣ ଯିବେ, ସେତେବେଳେ ବୁଖାରୀର ଆପ୍ଲିକେସନ ହିଁ ଶୋ କରୁଥିଲା। ବିଶେଷ କରିକି ଯେଉଁ ଯୁବତୀମାନଙ୍କର ଭିଡ଼ିଓ ସେଥିରେ ଥିଲା, ସେଥିରେ ଯେଉଁମାନେ ଚାଟିଂ କରିବା କଥା କୁହନ୍ତୁ, ଯେଉଁମାନେ ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବା କଥା କୁହନ୍ତୁ, ସେ ସମସ୍ତଙ୍କର ସ୍କ୍ରିନ୍ ରେକର୍ଡିଂକୁ ରଖୁଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସେ ପଠାଉଥିଲା, ଯଦି କିଛି ଟଙ୍କା ନ ଦେବ ତାହେଲେ ଏଗୁଡ଼ିକ ଭାଇରାଲ କରାଯିବ। ସେ ଭୟରେ ପାଖାପାଖି କୋଟି କୋଟି ଟଙ୍କା ସେ ଆଦାୟ କରିଛି।
ହନି ଟ୍ରାପ୍ରୁ ମାଲାମାଲ ବୁଖାରୀ, ଓଡ଼ିଶାରୁ ଫସିଛନ୍ତି ଦୁଇ ଯୁବତୀ। ସୂଚନା ଅନୁସାରେ 50ରୁ ଅଧିକ ଯୁବତୀଙ୍କୁ ରଖି ନ୍ୟୁଡ୍ କଲ୍ କରାଉଥିଲା ବୁଖାରୀ। ସେ କେରଳୀ, ନେପାଳୀ, ବଙ୍ଗାଳୀ ଭଳି ଓଡ଼ିଶାର ଦୁଇ ଯୁବତୀଙ୍କୁ ଏହି ପର୍ନ ସାଇଟ୍ରେ ନିୟୋଜିତ କରିଥିଲା। ଲୋକ ଲଜ୍ଜା ଭୟରେ ଯୁବକମାନେ ବୁଖାରୀର ଆକାଉଣ୍ଟକୁ ଟଙ୍କା ପଠାଇ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା J&K ବା ଜମ୍ମୁ କାଶ୍ମୀର ବ୍ୟାଙ୍କ ସମେତ 9ଟି ଆକାଉଣ୍ଟରେ ବୁଖାରୀ ହନି ଟ୍ରାପ୍ର ଟଙ୍କା ନେଣଦେଣ ନେଇ ସୂଚନା ମିଳିଛି। ଏହା ସହିତ ଏହି 9 ଆକାଉଣ୍ଟକୁ 50ରୁ ଅଧିକ ଯୁବକମାନେ ଟଙ୍କା ପଠାଇଥିବାର ସୁରାଗ ପାଇଛି ଏସଟିଏଫ୍। ତେବେ ଯୁବକମାନଙ୍କର ଠିକଣା ଖୋଜି ସେମାନଙ୍କର ବୟାନ ରେକର୍ଡ କରିବା ସହିତ ଏ ମାମଲାକୁ ମଜବୁତ କରିବା ପାଇଁ ଯୋଜନା କରୁଛି ଏସଟିଏଫ୍।
ଯୁବତୀଙ୍କର ବର୍ତ୍ତମାନ ସୁଦ୍ଧା ସୁରାକ ମିଳିଛି। ଯୁବତୀମାନେ କିଏ, କୋଉଠି ଅଛନ୍ତି? କୁହାଯାଉଥିଲା ଯେ ଆପଣ ଦେଖିଥିବେ, ଯେମିତି ବଲିଉଡ ମୁଭି ଦେଖିଥିବେ କେରଲା ଷ୍ଟୋରିଜ ଯାହା ଥିଲା, ସେଇଭଳି ଭାବରେ ଲଭ୍ ଜିହାଦର କଥା ମଧ୍ୟ କୁହାଯାଉଥିଲା ଯେ ରହିଛି ମସୁଦ ପାକିସ୍ତାନରେ ରହିଛି, ତା ସହିତ ମଧ୍ୟ ଇଏ କଣ୍ଟାକ୍ଟରେ ଥିଲା, ତାଙ୍କୁ ମଧ୍ୟ ଯୁବତୀଙ୍କ ଫଟୋ ପଠାଯାଉଥିଲା। ଲଭ୍ ଜିହାଦର କଥା କୁହାଯାଉଥିଲା, ଧର୍ମ ପରିବର୍ତ୍ତନର କଥା କୁହାଯାଉଥିଲା ଏବଂ ମସୁଦ ସହିତ ମଧ୍ୟ ହ୍ୱାଟ୍ସଆପ୍ରେ ଇଏ ଚାଟିଂ ମଧ୍ୟ କରିଥିଲା, ଯେଉଁଟାକୁ ବିଭିନ୍ନ ସମୟରେ ଡିଲିଟ୍ କରାଯାଇଛି। ସେଗୁଡ଼ିକୁ ରିଟ୍ରାଇଭ୍ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଲାଗି ପଡ଼ିଛନ୍ତି।
କିଛି ବର୍ଷ ପୂର୍ବେ ବୁଖାରୀ ନାଁରେ ୟୁପିର ଜଣେ ଯୁବତୀ ଲଭ୍ ଜିହାଦର ଅଭିଯୋଗ ଆଣିଥିଲେ। ଓଡ଼ିଶା ସହିତ ବୁଖାରୀର ମଜବୁତ ସମ୍ପର୍କ ବି ରହିଛି। ତେବେ ଓଡ଼ିଶାରେ ଏହି ଅଭିଯୁକ୍ତ କେତେ ବୁଖାରୀ ତିଆରି କରିଛି ତାହା ଜାଣିବା ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋର ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ ଡେରା ପକାଇଛି। ଅନ୍ୟପଟେ ବୁଖାରୀର ପତ୍ନୀଙ୍କୁ ଖୁବ୍ଶୀଘ୍ର ତଦନ୍ତ ଘେରକୁ ଆଣିପାରେ ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜୟ ପରେ ରାଜ୍ୟ ବିଜେପି ଜୋସ୍ରେ ଅଛି। ଆଉ ରାଜ୍ୟରେ 2024ରେ ମଧ୍ୟପ୍ରଦେଶ ଫର୍ମୁଲା ଆପଣାଇବ ବିଜେପି। ଦଳ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଆଗୁଆ ଟିକେଟ୍ ଦେବାକୁ ଯୋଜନା କରୁଛି। ବିଶେଷ କରି କଡ଼ା ଟକ୍କର ହୋଇଥିବା 40ଟି ସିଟ୍ରେ ଏମ୍ପି ଫର୍ମୁଲାରେ ଆଗୁଆ ଟିକେଟ୍ ଘୋଷଣା କରିପାରେ ବିଜେପି।
ରାଜ୍ୟରେ ବିଜେପି ଦେବ ଆଗୁଆ ଟିକେଟ୍। ମଧ୍ୟପ୍ରଦେଶ ଫର୍ମୁଲା ଆପଣାଇବ ରାଜ୍ୟ ବିଜେପି। ମଧ୍ୟପ୍ରଦେଶରେ 2018ରେ ବିଜେପି ହାରିଥିବା 34ଟି ଆସନରେ 2023 ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିଲା। ଆଉ ପଲଟି ଯାଇଥିଲା ଫଳାଫଳ। 34ଟିରୁ 24ଟି ସିଟ୍ରେ ବାଜି ମାରିଛି ଭାରତୀୟ ଜନତା ପାର୍ଟି। ଆଗୁଆ ପ୍ରାର୍ଥୀ ଘୋଷଣାର ଫାଇଦା। ଆଗୁଆ ପ୍ରାର୍ଥୀ ଘୋଷଣା କରି ଦଳ ଭିତରେ ଅସନ୍ତୋଷକୁ ନିୟନ୍ତ୍ରଣ କରାଯାଇ ପାରିଲା। ଦଳର ପ୍ରାର୍ଥୀଙ୍କୁ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସମୟ ମିଳିଲା, ଯେତେବେଳେ କି ଅନ୍ୟ ଦଳର ପ୍ରାର୍ଥୀମାନେ ଟିକେଟ୍ ପାଇବାକୁ କସରତ କରୁଥିଲେ। ଓଡ଼ିଶାରେ 2019 ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି 5000 ଭୋଟ ବ୍ୟବଧାନରେ 10ଟି ସିଟ୍ରେ ହାରିଥିବା ବେଳେ 5000ରୁ 10,000 ଭିତରେ 30ଟି ସିଟ୍ରେ ହାରିଥିଲା। ତେଣୁ ଏହି 40ଟି ସିଟ୍ରେ ଏମ୍ପି ଫର୍ମୁଲାରେ ଆଗୁଆ ଟିକେଟ୍ ଘୋଷଣା କରି ଆସନ ହାତେଇବାକୁ ଯୋଜନା କରିପାରେ ଦଳ।
ସେମାନେ ରାଜ୍ୟ ରାଜନୀତି ଅନ୍ୟାନ୍ୟ ବିଷୟରେ ରାଷ୍ଟ୍ରୀୟ ନେତାମାନଙ୍କ ସହିତ, ପ୍ରଧାନମନ୍ତ୍ରୀ ଅମିତ ଶାହ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଅବଗତ କରାଇବେ, ସମସ୍ତଙ୍କୁ ଆଲୋଚନା କରିବେ। ଭ୍ରଷ୍ଟ ଶାସନ ବିରୁଦ୍ଧରେ କେମିତି ଏଠି ନିର୍ବାଚନ ଲଢ଼ାଯିବ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବେ ବିଧାୟକମାନେ।
ଦିଲ୍ଲୀରେ ବିଜେପି ନେତାଙ୍କ ଡେରା, 24 ଲାଗି ପ୍ରସ୍ତୁତ ହେବ କି ରଣନୀତି? 2024 ନିର୍ବାଚନରେ ବିଜେଡି ବିପକ୍ଷରେ ଲଢ଼େଇ କରିବାକୁ କେନ୍ଦ୍ରୀୟ ନେତୃଙ୍କଠାରୁ ଗୁରୁମନ୍ତ୍ର ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ଏହି ଗସ୍ତ ସମୟରେ ବିଜେପି ବିଧାୟକମାନେ ରାଜ୍ୟ ସଭାପତିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟ ରାଜନୀତି ବିଷୟରେ ଆଲୋଚନା କରିବେ। 22 ତାରିଖରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ଆଉ ଏହାପରେ ତୁଙ୍ଗ ନେତୃତ୍ୱଙ୍କ ସହ ଆଲୋଚନା ନେଇ ସମୟ ଧାର୍ଯ୍ୟ ହୋଇଛି। ସେପଟେ ବିଜେଡି କହିଛି, ଓଡ଼ିଶାବାସୀ ବିଜେଡି ସହିତ ଅଛନ୍ତି, ବିରୋଧୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
କେନ୍ଦ୍ରର ନେତାମାନଙ୍କ ନଲେଜରେ ଅଛି, ଆମ ନଲେଜରେ ଅଛି। ଯେଉଁଟା ଆବଶ୍ୟକ ପାର୍ଲାମେଣ୍ଟ ପାର୍ଟି ଯେଉଁ ଯେଉଁ ମତାମତ ଆମକୁ ପଚାରିବେ ଆମେ ଦେବୁ ଏବଂ ଯାହା ଷ୍ଟ୍ରାଟେଜି ରଣନୀତି ସେମାନେ ସ୍ଥିର କରିବେ ସେ ଅନୁସାରେ ମିଶିକି ଆମେ ଯେଉଁ ରଣନୀତି ହେବ ସେଇଟା କରାଯିବ। ସବୁ କସରତ ଚାଲିଛି 5 ବର୍ଷ ହେଲା। 5 ବର୍ଷ ହେଲା କ'ଣ ସମସ୍ତେ ରାଜନୀତି ଦଳରେ କି ମୁଢ଼ି ଖାଆନ୍ତି? ସମସ୍ତେ କସରତ ଚଲେଇଛନ୍ତି, ସବୁ କରୁଛନ୍ତି। ନିଷ୍ପତ୍ତି କ'ଣ ହେବ ସେଇଟା ହେଉଛି ଫାଇଣ୍ଡିଙ୍ଗ ନା ଆଉ।
କେନ୍ଦ୍ରୀୟ ଦଳ କେନ୍ଦ୍ର ପାଖକୁ ଯାଇକି ଟିକେ ବିଭିନ୍ନ କଥା ଗୁହାରି ନ କଲେ, ବିଭିନ୍ନ କଥା ଆଲୋଚନା ନ କଲେ କେମିତି ହେବ? ତେଣୁ ଆଲୋଚନା କରନ୍ତୁ, କିନ୍ତୁ ସେ ଆଲୋଚନା କରିବା ଅପେକ୍ଷା ମୋ ମତରେ ରାଜ୍ୟ ଭିତରେ ରହିକି ଲୋକଙ୍କ ପାଖରେ ସେସବୁ କଥା ପକେଇକିରି ଯଦି ଆଲୋଚନା କରିପାରନ୍ତେ କି ସମାଲୋଚନା ସରକାରଙ୍କ ବିରୁଦ୍ଧରେ ଭଲ ହୁଅନ୍ତା।
ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନ ପୂର୍ବରୁ 5ଟି ରାଜ୍ୟରେ ହୋଇଥିବା ସେମିଫାଇନାଲ ଲଢ଼େଇ 3-2ରେ ଜିତିନେଇଛି ଭାରତୀୟ ଜନତା ପାର୍ଟି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ରାଜ୍ୟ ବିଜେପିରେ ବି ନୂଆ ଉତ୍ସାହ ଭରି ରହିଛି। ଆଉ କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ଗୁରୁମନ୍ତ୍ର ପାଇବା ପରେ 2024 ପାଇଁ କିଛି ସ୍ୱତନ୍ତ୍ର ରଣନୀତି କରିବ ରାଜ୍ୟ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।